ସରକାର ଆମକୁ କହିଲେ, ଜିଲ୍ଲାପାଳ କହିଲେ ଯେ ମିଲରଙ୍କ କଳି ଯୋଗୁଁ। ମୁଁ କହିଲି ଏଇଟା ମିଲରଙ୍କ କଳି ନୁହଁ, ଏଇଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଇଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଷାନ କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ। ମାଲକାନଗିରି ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କଂଗ୍ରେସ ପାର୍ଟି ମାଲକାନଗିରି ଜିଲ୍ଲା କିଷାନ କଂଗ୍ରେସ ଆଜି ଏକ ସ୍ମାରକପତ୍ର ଦେଇଛି। ଚାଷୀ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, 5ଟା ମଣ୍ଡି ଗୋବିନ୍ଦପାଲି ମାଥିରି ସମେତ 5ଟା ମଣ୍ଡି କାଲି ଆମେ ନିଜେ ବୁଲିଛୁ, ଦେଖିଛୁ। 10,000 15,000 ବସ୍ତା ଧାନ ଷ୍ଟକ୍ ହେଇ ରହିଛି। ସରକାର ଆମକୁ କହିଲେ, ଜିଲ୍ଲାପାଳ କହିଲେ ଯେ ମିଲରଙ୍କ କଳି ଯୋଗୁଁ। ମୁଁ କହିଲି ଏଇଟା ମିଲରଙ୍କ କଳି ନୁହଁ, ଏଇଟା ସରକାର ମିଲରଙ୍କର କୋଳାକୋଳି। ତେଣୁ ଇଏ ଅବସ୍ଥା ବନ୍ଦ କରନ୍ତୁ, ଧାନ ଉଠାଣ କରନ୍ତୁ। ଏବେ ଯେଉଁ ଧାନ ଆସୁଛି ତାକୁ 24 ଘଣ୍ଟା ଭିତରେ ଉଠାନ୍ତୁ। କୁଇଣ୍ଟାଲ ପିଛା 3169 ଟଙ୍କା ଦିଅନ୍ତୁ, 2300 ଯୁକ୍ତ 800 ଯୁକ୍ତ 69। ନହେଲେ ଚାଷୀ ରାସ୍ତାକୁ ଆସିବାକୁ ବାଧ୍ୟ ହେବ। ଆଉ ସେଠି ଚାଷୀମାନେ ପୁରୁଷ ମହିଳା ରାତି ଉଜାଗର ହେଇ ଜଗିବାକୁ ପଡ଼ିବ ନାହିଁ। ଆପଣ ସହଯୋଗ କରନ୍ତୁ ଏବଂ ଯେଉଁ ବସ୍ତାରେ ଧାନ ଆଣୁଛନ୍ତି ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ ଏବଂ ବାକି ଥିବା ଇନପୁଟ୍ ସବସିଡ଼ି ଯେଉଁ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କର ତାକୁ ଦିଅନ୍ତୁ। ଆପଣ ଚାଷୀ ପ୍ରତି ସକାରାତ୍ମକ ମନୋଭାବ ନିଅନ୍ତୁ। ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଉଭୟ ସଂଗଠନ। ଯଦି ଚାଷୀ ବିରୁଦ୍ଧରେ କିଛି ଯାଏ ଆପଣଙ୍କର ପଦକ୍ଷେପ, ତାହେଲେ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ସହିତ ରହିବ, ଆନ୍ଦୋଳନ କରିବ, ଲଢ଼େଇ କରିବ, ସଂଘର୍ଷ କରିବ।